ଲୂକ ଲିଖିତ ସୁସମାଚାରରୁ ପାଠ, 19 ଅଧ୍ୟାୟ 28ରୁ 40 ପଦ ପର୍ଯ୍ୟନ୍ତ। ଏହିସବୁ କହିବା ପରେ ଯୀଶୁ ଜେରୁସାଲେମ ଅଭିମୁଖେ ଯାତ୍ରା କଲେ। ସେ ଯେତେବେଳେ ବେଥଫଗା ଓ ବେଥାନୀ ନିକଟସ୍ଥ ଅଲିଭେତ ପର୍ବତ ନିକଟବର୍ତ୍ତୀ ହେଲେ, ସେ ତାଙ୍କ ଦୁଇ ଶିଷ୍ୟଙ୍କୁ କହି ପଠାଇଲେ, ସମ୍ମୁଖରେ ଥିବା ଗ୍ରାମକୁ ଯାଅ। ଗ୍ରାମ ପ୍ରବେଶ କଲାବେଳେ ସେଠାରେ ଗୋଟିଏ ଗଧଛୁଆ ବନ୍ଧା ହୋଇଥିବା ଦେଖିବ, ଯାହା ଉପରେ କେହି କେବେ ବସି ନାହାନ୍ତି। ତାକୁ ଫିଟାଇ ଏଠାକୁ ନେଇ ଆସ। ଯଦି କେହି ତୁମକୁ ପଚାରେ, ତାକୁ କାହିଁକି ଫିଟାଉଛ? ତେବେ କହିବ, ପ୍ରଭୁ ଏହା ଆବଶ୍ୟକ କରନ୍ତି। ସେମାନେ ଗଲେ ଓ ସେମାନଙ୍କୁ କୁହାଯାଇଥିବା ପ୍ରକାରେ ଦେଖିବାକୁ ପାଇଲେ। ସେମାନେ ଗଧଛୁଆ ଫିଟାଇଲା ବେଳେ ତା'ର ମାଲିକ ସେମାନଙ୍କୁ ପଚାରିଲେ, ଗଧଛୁଆକୁ କାହିଁକି ଫିଟାଉଛ? ସେମାନେ କହିଲେ, ପ୍ରଭୁ ଏହା ଆବଶ୍ୟକ କରନ୍ତି। ତା'ପରେ ସେମାନେ ଗଧଛୁଆକୁ ଯୀଶୁଙ୍କ ନିକଟକୁ ନେଇ ଆସିଲେ ଏବଂ ତା ଉପରେ ସେମାନଙ୍କ ବସ୍ତ୍ର ବିଛାଇ ଯୀଶୁଙ୍କୁ ତା ଉପରେ ବସାଇଲେ। ସେ ଯାତ୍ରା କରୁଥିଲା ବେଳେ ଲୋକେ ରାସ୍ତା ଉପରେ ସେମାନଙ୍କ ବସ୍ତ୍ର ବିଛାଇ ଦେଉଥିଲେ। ଯେତେବେଳେ ସେ ଅଲିଭେତ ପର୍ବତର ଗଡ଼ାଣି ସ୍ଥାନରେ ନିକଟବର୍ତ୍ତୀ ହେଲେ, ସେତେବେଳେ ତାହାଙ୍କ ସମସ୍ତ ଅଲୌକିକ କର୍ମ ଦେଖିଥିବା ସମୁଦାୟ ଶିଷ୍ୟଦଳ ଉଚ୍ଚ ସ୍ୱରରେ ପରମେଶ୍ୱରଙ୍କର ସ୍ତୁତିଗାନ କରିବାକୁ ଲାଗିଲେ, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଛନ୍ତି, ସେ ଧନ୍ୟ! ସ୍ୱର୍ଗରେ ଶାନ୍ତି ଓ ଊର୍ଦ୍ଧ୍ୱଲୋକରେ ମହିମା ହେଉ। ଜନତା ମଧ୍ୟରେ ଥିବା କେତେକ ଫାରିସୀମାନେ ଯୀଶୁଙ୍କୁ କହିଲେ, ଗୁରୁ, ତୁମର ଶିଷ୍ୟମାନଙ୍କୁ ଏହା ବନ୍ଦ କରିବାକୁ ଆଦେଶ ଦିଅ। ସେ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ କହେ, ଏମାନେ ଯଦି ନୀରବ ରହିବେ, ତେବେ ପଥରଗୁଡ଼ିକ ଚିତ୍କାର କରିବେ। ପ୍ରଭୁଙ୍କର ସୁସମାଚାର।